ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନୂଆକରି ସମ୍ବିଧାନ ପ୍ରଣୟନ ହେଲା, ସାମଗ୍ରିକ ସନ୍ତୁଳିତ ସମନ୍ୱିତ ବିକାଶକୁ ଆଖି ଆଗରେ ରଖି କେତେକ ନିର୍ଦ୍ଦିଷ୍ଟ ଜାତିବର୍ଗଙ୍କୁ ସ୍ୱତନ୍ତ୍ର ବା ବିଶେଷ ଅଧିକାର ଦେବା ପାଇଁ, ବିଶେଷ ସୁବିଧା ଦେବା ପାଇଁ ସମ୍ବିଧାନରେ ସ୍ଥିରୀକୃତ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ 3-4 ଦଶନ୍ଧି ପରେ ଦେଖାଗଲା ଆଉ କିଛି ଜାତିବର୍ଗ ସାମାଜିକ, ଅର୍ଥନୈତିକ, ଶିକ୍ଷାଗତ ଏସବୁ କ୍ଷେତ୍ରରେ ପଛୁଆ ରହିଯାଉଛନ୍ତି। ତେଣୁ ଥରେ ଗୋଟିଏ କମିଶନ ଗଠନ ହେଇଥିଲା, କାକା କାଲେଲକର, ତାପରେ ମଣ୍ଡଳ କମିଶନ ଗଠନ ହେଲା ଏବଂ ତତ୍କାଳୀନ ସରକାର ଯେ ଥିଲେ ଦେଶରେ ସେ ତାକୁ ଗୁରୁତ୍ୱ ନ ଦେଇଥିବାରୁ କାଲେଲକର କମିଶନ ରିପୋର୍ଟ ସେମିତି ରହିଗଲା, ମଣ୍ଡଳ କମିଶନ ରିପୋର୍ଟ ବି ରହିଯାଇଥିଲା। 91-92 ବେଳକୁ ଏ କଥା ଉଠିଲା ଯେ କାହିଁକି ମଣ୍ଡଳ କମିଶନ ରିପୋର୍ଟକୁ ଶୀତଳ ଭଣ୍ଡାରେ ପକାଇଛି ଏବଂ ସେଇ ରିପୋର୍ଟ ଆଧାରରେ ଆଉ କିଛି ଜାତିବର୍ଗଙ୍କୁ ଏସ୍ ସି ଏସ୍ ଟିଙ୍କୁ ଛାଡ଼ିଦେଲା ପରେ ଅଦର ବ୍ୟାକୱାର୍ଡ଼ କ୍ଲାସ୍ ବୋଲି ଗୋଟେ ସ୍ଥିର କରାଗଲା, ଯାହାଙ୍କ ପାଇଁ ଟିକେ ସ୍ୱତନ୍ତ୍ର ବ୍ୟବସ୍ଥା ଦିଆଯିବ, ସାମ୍ବିଧାନିକ ବ୍ୟବସ୍ଥା। ସେଥିରେ ତାଙ୍କର ଶିକ୍ଷାଗତ, ଅର୍ଥନୈତିକ, ସାମାଜିକ ଅଭିବୃଦ୍ଧି ହେବ ଏବଂ ସମାଜକୁ ଯେଉଁ ସାମଗ୍ରିକ ବିକାଶରେ ସେମାନେ ସାମିଲ ହେବେ, ମୁଖ୍ୟ ସ୍ରୋତରେ ସାମିଲ ହେବେ, ତେଣୁ ଦେଶର ବିକାଶ ସମନ୍ୱିତ ବିକାଶ ହେଇପାରିବ। ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଗୋଟିଏ କମିଶନ ଗଠନ ହେଇଥିଲା। କେନ୍ଦ୍ରରେ ଗୋଟେ କମିଶନ ରିପୋର୍ଟ ଆଧାରରେ ଓଡ଼ିଶାରେ ମଧ୍ୟ ଗୋଟେ କମିଶନ ହେଲା। ବହୁ ବାଦ ବିବାଦ ପରେ ସେତେବେଳେ ବିଜୁବାବୁ ବିରୋଧ କରିଥିଲେ, କୋର୍ଟକୁ ଯାଇଥିଲେ, ତାପରେ କୋର୍ଟ ତାଙ୍କୁ ମନା କଲା, ରିଜେକ୍ଟ କରିଦେଲା, ନାଇଁ କମିଶନ ରିପୋର୍ଟ ଦେଇଛି ମାନେ କାର୍ଯ୍ୟକାରୀ ହେବ। ତେଣୁ ବିଜୁବାବୁଙ୍କ ସରକାର ଥିଲା ସେତେବେଳେ, ନବଦାସ କମିଶନ ଗଠନ ହେଇଥିଲା ଓଡ଼ିଶାରେ ଏବଂ ସେ କମିଶନ ଯେଉଁ କିଛି ଜାତିବର୍ଗଙ୍କ ନାମ ସୁପାରିଶ କରିଥିଲେ, ଏଇମାନେ ପଛୁଆ ବର୍ଗ ତାଲିକାଭୁକ୍ତ ହେବେ ଏବଂ କେନ୍ଦ୍ର ମାନେ ଯେଉଁ ଜାତୀୟ ଓବିସି ତାଲିକାରେ ଯେଉଁମାନେ ସ୍ଥାନିତ ହେଲେ, ଆଉ କିଛି ଜାତିବର୍ଗଙ୍କ ତାଲିକା ପରେ ଯେତେବେଳେ କମିଶନ ରାଜ୍ୟ ତରଫରୁ ଦେଲେ, ସେମାନେ କହିଲେ ରାଜ୍ୟରେ ଗୋଟିଏ ତାଲିକା ତୁମେ କରିବ, ତାକୁ ଏସ୍ ସି ବି ସି କୁହାହେବ ଏବଂ କେନ୍ଦ୍ରରେ ଯେଉଁ ତାଲିକାଟା ରହିବ ତାକୁ ଓବିସି କୁହାଯିବ। ସେଟା ଅଦର ବ୍ୟାକୱାର୍ଡ଼ କ୍ଲାସ୍ ବୋଲି ତାଙ୍କୁ କୁହାହେଲା, ଏଠି ଗୋଟେ SEBC, socially educationally backward class ବୋଲି କୁହାଗଲା। ପରବର୍ତ୍ତୀ ଅବସ୍ଥାରେ ସମୟକୁ ସମୟ, ଟାଇମ୍ ଟୁ ଟାଇମ୍ ତାର କ'ଣ ହେଲା, ଆଉ କିଛି କିଛି ସଂଶୋଧନ କରାହେଲା, କିଛି ନୂଆ ଜାତିଙ୍କୁ ତା ଦେହରେ ଯୋଗ ଦେବା କଥା ହେଲା, କିଛି ଉନ୍ନତ ହେଇଥିବା ଜାତିକୁ ସେଥିରୁ ବାଦ ଦେବା କଥା ଆସିଲା। କମିଶନ ମାନେ ବାରମ୍ବାର ଶୁଣାଣି କରିବାର ଆବଶ୍ୟକତା ବି ଆସିଲା। ଆମେ ଓଡ଼ିଶାରେ ନବଦାସ କମିଶନ ପରେ ଆଉ କୌଣସି କମିଶନ ଗଠନ ନ ହେବାରୁ ଏଇ କଥା ଅଗ୍ରଗତି ହେଇପାରିଲା ନାହିଁ। ସମଗ୍ର ଦେଶକୁ ଦେଖିଲେ ତୁଳନାତ୍ମକ ଭାବରେ ଜାତୀୟ ଓବିସି ତାଲିକାରେ ଓଡ଼ିଶାରେ କମ ଜାତିବର୍ଗ ତାଲିକାଭୁକ୍ତ ହୋଇଛନ୍ତି। ଯେଉଁମାନେ ମୁଖ୍ୟ, ମାନେ ଯେଉଁମାନଙ୍କ ସଂଖ୍ୟା ଅଧିକା, ସେଇମାନେ ମଧ୍ୟ ତାଲିକାଭୁକ୍ତ ହେଇପାରି ନାହାନ୍ତି। ସମାନ ଧରଣର ମନେ କରନ୍ତୁ, ଉଦାହରଣ ସ୍ୱରୂପ ଗୋଟେ ଜାତି 138 ନମ୍ବର ସିରିଏଲରେ ଅଛି, ଚଷା ଖଣ୍ଡାୟତ, ଓଡ଼ ପାଇକ, ଓଡ଼ ଚଷା, ଏଇଭଳି 15-20 ପ୍ରକାର ଅଛନ୍ତି। କାଳାଞ୍ଜି, ଦଳୁଆ, ଆଳିଅ ଖଣ୍ଡାୟତ, ବାଡ଼ାୟତ ଖଣ୍ଡାୟତ, ଓଡ଼ିଆ ଖଣ୍ଡାୟତ, ଏଇଭଳି ଓଡ଼ ଖଣ୍ଡାୟତ, ଏ ବିଭିନ୍ନ ପ୍ରକାର ନାଁରେ ସେତେବେଳେ ପଟାରେ ସବୁ ଲେଖା ହେଇଥିଲା। କିଛି ଜାତିକୁ ନେଇଛନ୍ତି, କିଛି ଜାତିକୁ ନେଇନାହାନ୍ତି ଜାତୀୟ ତାଲିକାରେ। ଏ ସମ୍ପର୍କରେ ଆମେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୁଲିଲା ସମୟରେ ଆମକୁ ବିଭିନ୍ନ ଜାତିବର୍ଗ ତରଫରୁ ଦାବି ଆପତ୍ତି କରୁଥିଲେ ଯେ ଆମ ଜାତିଟା ରହିଗଲା, ଏଇଟା ସ୍ଥାନିତ ହେବା ଦରକାର। ଆମେ ମଧ୍ୟ କେନ୍ଦ୍ର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଦିଲ୍ଲୀ ଯାଇଥିଲୁ, କମିଶନ ଅଧ୍ୟକ୍ଷଙ୍କୁ ଭେଟିଥିଲୁ, ତାଙ୍କୁ ଏ ଦାବି ସମ୍ପର୍କରେ ଉପସ୍ଥାପିତ କରିଥିଲୁ। ରାଜ୍ୟରେ ମଧ୍ୟ ବାରମ୍ବାର ଆନ୍ଦୋଳନ କରିଥିଲୁ। ରାଜ୍ୟରେ କାହିଁକି କମିଶନ ନାହିଁ, ଆମ ଦଳ ତରଫରୁ ବାରମ୍ବାର ଦାବି ହେଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାବି କରିଥିଲେ, ଚିଠି ଲେଖିଥିଲେ। ତରବରିଆ ଭାବରେ ଯେଉଁ କମିଶନ ଗଠନ ହେଲା 20 ମସିହାରେ, ସେ କମିଶନକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଗଲା ନାହିଁ, ସାମ୍ବିଧାନିକ ଦର୍ଜା ବି ଦିଆଗଲାନି। ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ନରେନ୍ଦ୍ର ମୋଦି ଯେତେବେଳେ ଦେଶର ଦାୟିତ୍ୱ ନେଲେ କେନ୍ଦ୍ରରେ, ସେବେଠାରୁ ଏ ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାର ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହେଲା, କ୍ଷମତା ମିଳିଲା, କମିଶନକୁ ସାମ୍ବିଧାନିକ ଦର୍ଜା ଦିଆଗଲା। ପାଠ ପଢ଼ିବା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଅନ୍ୟାନ୍ୟ ଯେଉଁ ଋଣ ନେବା, ଆତ୍ମନିଯୁକ୍ତି, ଏସବୁ କ୍ଷେତ୍ରରେ କେମିତି ଏଇ ବର୍ଗମାନେ ଅଧିକ ଉପକୃତ ହେବେ, ତାଙ୍କର ବିକାଶ ହେବ, ନରେନ୍ଦ୍ର ମୋଦି ଯେଉଁ ଉଦ୍ୟମ କଲେ, ତାର ଫଳସ୍ୱରୂପ କେନ୍ଦ୍ରୀୟ କମିଶନ ବହୁଦିନ ପରେ ବର୍ତ୍ତମାନ ଓଡ଼ିଶା ଆସିଛନ୍ତି। ଆମେ ଯେଉଁ ଦାବି ଆପତ୍ତି ସବୁ କରିଥିଲୁ, ଆମେ ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ଦେଇଥିଲା, ଜାତି ବର୍ଗମାନେ ଦେଇଥିଲେ, ରାଜ୍ୟରୁ କିଛି ତାଲିକା ରାଜ୍ୟ କମିଶନ ପଠାଇଥିଲେ। ସେଇ ଯେଉଁ ଜାତିବର୍ଗ ଗୁଡ଼ିକ ବଞ୍ଚିତ ରହିଗଲେ, ସେମାନେ ସେଇ ତାଲିକାଭୁକ୍ତ ହେବା ପାଇଁ ଏକ ଶୁଣାଣି କାର୍ଯ୍ୟକ୍ରମ ହେବ ଓଡ଼ିଶାରେ 29 ତାରିଖ ଦିନ। ଜାତୀୟ କମିଶନର ଅଧ୍ୟକ୍ଷ ଆସିବେ, ତାଙ୍କ ସଚିବ ଆସିବେ, ତାଙ୍କ ସଦସ୍ୟ ଆସିବେ, ସମସ୍ତ ଅଧିକାରୀ ତାଙ୍କର ଆସୁଛନ୍ତି, ଫୁଲ୍ ଟିମ୍। ଏବଂ ଓଡ଼ିଶାର କନସର୍ନ ସବୁ ସେକ୍ରେଟାରୀ, ଡାଇରେକ୍ଟର ଏବଂ ରାଜ୍ୟ କମିଶନର ସଦସ୍ୟ ମାନେ ଯେଉଁମାନେ ଅଛନ୍ତି କର୍ମ ଅଧିକାରୀ, ଏମାନେ ସମସ୍ତେ ଉପସ୍ଥିତ ରହି ସେଟା ଗୋଟେ ସମୀକ୍ଷା ହେବ ଯେ କେଉଁ କେଉଁ ଜାତିକୁ ଏବେ ନୂଆ କରି ଜାତୀୟ ପଛୁଆ ବର୍ଗ ତାଲିକାରେ ସ୍ଥାନିତ କରିବା ଦରକାର। କେଉଁ କାରଣରୁ ବିଳମ୍ବ ହେଲା ମୁଁ ଆପଣଙ୍କୁ କହିଛି। ସର୍ବନିମ୍ନ ବ୍ୟବସ୍ଥା, ସବୁ ରାଜ୍ୟରେ ଶିକ୍ଷାର ସଂରକ୍ଷଣ ଦିଆହେଉଥିଲା, ଓଡ଼ିଶାରେ ଶିକ୍ଷାର ସଂରକ୍ଷଣ ଦିଆଯାଉନଥିଲା। ଗତ ସରକାର ବାରମ୍ବାର ଦାବି କରିବା ସତ୍ତ୍ୱେ, ସବୁ ପ୍ରମାଣ ଦେଖାଇବା ସତ୍ତ୍ୱେ ସେ ଏଇଟାକୁ ବି ଦେଉନଥିଲେ, ଦେଲେ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିବା ପରେ ଏବେ 11.25 ଶିକ୍ଷାର ସଂରକ୍ଷଣ ଘୋଷଣା କରିଛନ୍ତି। ବାକି ଏଇ ଜାତିବର୍ଗମାନେ ଯେଉଁ କେନ୍ଦ୍ରର ସୁବିଧା, ଯେଉଁ କେନ୍ଦ୍ରରେ ଅଧିକ ସୁବିଧା ମିଳୁଛି ଯେଉଁଟା, ସେ ସୁବିଧା ପାଇବା ପାଇଁ ଜାତୀୟ ତାଲିକାଭୁକ୍ତ ହେବା ପାଇଁ ତାଙ୍କର ଆପତ୍ତି ଅଭିଯୋଗ ଜଣାଇଥିଲେ, ଯୁକ୍ତି ସମ୍ବଳିତ କାଗଜପତ୍ର ଦେଇଥିଲେ। ସେ ସମ୍ପର୍କରେ ଅଧିକ ତଥ୍ୟ ନେବା ପାଇଁ ଯେଉଁ କେନ୍ଦ୍ରୀୟ କମିଶନ ବା ଜାତୀୟ କମିଶନ ଆସୁଛନ୍ତି, ଏଇ ରାଜ୍ୟର, ଆମ ରାଜ୍ୟର ଯେଉଁ ଜାତିବର୍ଗମାନେ ଆଗରୁ ଦାବି ଆପତ୍ତି କରିଥିଲେ, ଆମକୁ ବି କହିଥିଲେ, ସେଇମାନେ 29 ତାରିଖ ଦିନ ତାଙ୍କ ପ୍ରତିନିଧିମାନେ, ତାଙ୍କ ନେତାମାନେ ଉପସ୍ଥିତ ହୋଇ ସେ ଦରଖାସ୍ତ, ତା ଯୁକ୍ତି ସମ୍ବଳିତ କାଗଜପତ୍ର ତାଙ୍କୁ ଉପସ୍ଥାପିତ କରିବା ପାଇଁ ଆମେ ଆହ୍ୱାନ କରୁଛୁ। ଆମର କାମ ହେଲା ଭାରତୀୟ ଜନତା ପାର୍ଟି ଯୁବ ଆମର ଓବିସି ମୋର୍ଚ୍ଚା ଏଇଟାକୁ ଟିକେ ସଂଯୋଜନା କରିବ, ଏଇ ଜାତିବର୍ଗର ନେତାମାନଙ୍କର ଦାବି ଗୁଡ଼ିକ କେମିତି କେନ୍ଦ୍ର କମିଶନ ପାଖରେ ପହଞ୍ଚିବ ଏବଂ ଆମେ ତାଙ୍କୁ ସହଜ ସୁଗମ କରାଇବୁ। ସେଠି ରାଜ୍ୟ ଅତିଥି ଭବନରେ 29 ତାରିଖ ଦିନ 11ଟା ବେଳକୁ ଆରମ୍ଭ ହେବ ଏଇ କାର୍ଯ୍ୟକ୍ରମ। ତେଣୁ ଏମାନେ ଜାତିବର୍ଗର ନେତାମାନେ ତା ପୂର୍ବରୁ ଅଧଘଣ୍ଟା ଘଣ୍ଟେ ଆଗରୁ ଉପସ୍ଥିତ ରହିବା ପାଇଁ ଆମେ ଅନୁରୋଧ କରୁଛୁ। ଆମେ ବ୍ୟକ୍ତିଗତ ଭାବରେ ଫୋନ୍ କରୁଛୁ, ଜଣାଉଛୁ ଯେଉଁ ଜାତିବର୍ଗର ତାଲିକା ଆମ ପାଖରେ ସବୁ ଅଛି ଏବଂ ଆଉ ଯେଉଁମାନେ ରହିଗଲେ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତେ ସେଦିନ ପହଞ୍ଚି ତାଙ୍କର ଯାହା ଦାବି ଆପତ୍ତି ଅଛି, ଯୁକ୍ତି ଅଛି, ତାହା ଜାତୀୟ କମିଶନକୁ ଜଣାଇବେ।